+2 ବୋଧେ ବିଡି କଲେଜରେ ପଢ଼ିଛନ୍ତି?
ବିଡି କଲେଜରେ।
ବିକ୍ରମ ଦେବ କଲେଜଟା, ଯୋଉଟା ଜୟପୁରରେ ଏବେ ବର୍ତ୍ତମାନ ୟୁନିଭର୍ସିଟି।
ୟୁନିଭର୍ସିଟି।
ତ ସେଠି ସାଇନ୍ସରେ ଜଏନ୍ ହେଲେ।
ସାଇନ୍ସ।
କିନ୍ତୁ ଆପଣଙ୍କର ଲାଇନଟା ଥିଲା ସମାଜ ସେବା କରିବା।
ସମାଜ ସେବା।
ଆପଣ ପଦାର୍ଥ ବିଜ୍ଞାନ ନେଲେ, ତାପରେ ଆପଣ ୟୁଜିସି ନେଟ୍ ପାଇଁ ବୋଲିକିନା କଳା ଲାଇନକୁ ଆସିଲେ।
କଳା ଲାଇନକୁ।
ତ କାହିଁକି ଆପଣଙ୍କର ଜୀବନଟା ଲକ୍ଷ୍ୟ ସେତେବେଳେ ପଦାର୍ଥ ବିଜ୍ଞାନ ଆଡ଼େ ନେଇଯାଇଥିଲେ, ନା ଘର ଲୋକ ଫୋର୍ସ କଲେ, ନା ନିଜର ଇଚ୍ଛା ପୁଣି ଚେଞ୍ଜ ହେଇଗଲା, ନା କ'ଣ?
ଆମ ଜୀବନରେ ଏମିତି ହୁଏ, ଆମେ ଗୋଟେ ଆମର ଯେତେବେଳେ ମେଚୁରିଟି ନଥିବ, ଆମେ +2 10th class ପଢ଼ିଲା ପରେ, +2 ପରେ ଆମର ବହୁତ ଯୁବବର୍ଗଙ୍କର ଇଏ ରହୁଛି ଯେ ନିଜର ଲକ୍ଷ୍ୟକୁ ଠିକ୍ କରିପାରୁନାହାନ୍ତି।
ସତ।
କ'ଣ କରିବି ଲେଖକ। ମୁଁ ମଧ୍ୟ ସେମିତି ହେଇଯାଇଥିଲି। ଘରଙ୍କର ପ୍ରେସର, ତାପରେ ଅନ୍ୟ ସବୁ ସୁବିଧା ଦେଖିକି, ନାଇଁ, ସାଇନ୍ସ କରିଦେଲେ ତୁମେ ଜବ୍ ପାଇଯିବ। ଏଇଟା ଗୋଟେ ବହୁତ ବଡ଼ ମିସକନସେପ୍ଟ ଯେ ସାଇନ୍ସ, ଆର୍ଟ୍ସ, କମର୍ସ ନେଇକି ଆମେ ଆମ ମୁଣ୍ଡରେ ଡିଭାଇଡ଼ କରୁଛୁ। ସବୁ ସବଜେକ୍ଟର ବହୁତ ମେରିଟ୍ ରହିଛି। ଆପଣ ସାଇନ୍ସ ପଢ଼ିବେ, ସାଇନ୍ସରେ ଆପଣ ଯଦି ସାଇନ୍ସ ନେଉଛନ୍ତି ତ ସାଇନ୍ସର ପୁରା ଭିତରକୁ ଯାଆନ୍ତୁ। ଯଦି ଆର୍ଟ୍ସ କରିବା ପାଇଁ ଚାହୁଁଛନ୍ତି, ଆର୍ଟ୍ସର ପୁରା ଭିତରକୁ ଯାଆନ୍ତୁ। ବହୁତ ସବୁ ସବଜେକ୍ଟର ନେଇକି ଇମ୍ପୋର୍ଟାନ୍ସ ରହିଛି, କିନ୍ତୁ ଆମକୁ ତା'ର ଉପଯୋଗିତାକୁ ଆମକୁ ଦେଖିବା ପାଇଁ ପଡ଼ିବ। ଏଇ ସବଜେକ୍ଟକୁ ନେଲେ ଆମେ କ'ଣ ଇମ୍ପ୍ରୁଭମେଣ୍ଟ କରିପାରିବା, ଆମର କ'ଣ ସମସ୍ୟାଟାକୁ ଆମେ ସମାଧାନ କରିପାରିବା, ତା ଉପରେ ଆମେ ଚିନ୍ତା କରିବା।
ତ ନମସ୍କାର ସମସ୍ତଙ୍କୁ। ଆଉ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଟ୍ରାଭେଲର କୃଷ୍ଣାର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ମୁଇଁ ଇଣ୍ଟ୍ରୋଟା ଦେଉଛି ଆଜି। ଆଉ ଆଜି ଆପଣମାନଙ୍କୁ ବହୁତ ସାରା ଏଇ ଯେଉଁ ଚ୍ୟାନେଲରେ ମୁଁ ଦେଖିଛି ମଧ୍ୟ ବହୁତ ସାରା କଳାକାରମାନଙ୍କୁ ଆଜି ଆମେ ତାଙ୍କର ଇଣ୍ଟରଭ୍ୟୁ ନେଇଛୁ, ପର୍ସନାଲ୍ ଇଣ୍ଟରଭ୍ୟୁ ନେଇଛୁ। ଆଉ ବହୁତ ଜଣଙ୍କୁ ଦେଖିଛି, କଳାକାରମାନଙ୍କୁ ହିଁ ଆମେ ନେଇଛୁ, ଆଉ ଯେଉଁମାନେ କି ଇନଷ୍ଟାଗ୍ରାମ, ଫେସବୁକ୍ରେ ଯେଉଁମାନେ କି ଫେମସ୍ ଟିକେ ଅଛନ୍ତି। କିନ୍ତୁ ଆଜି ଆମ ଗହଣରେ ଗୋଟେ ଏମିତିକା ଅତିଥି ଅଛନ୍ତି, ଯିଏକି ଆମର ଯେଉଁ ୟୁଜିସି ନେଟ୍ ବୋଲି ଗୋଟେ ଏକ୍ଜାମଟା ହୁଏ, ସେଇଟା ଅଲ୍ ଇଣ୍ଡିଆରେ, ସେଠୁ ଗୋଟେ 70,000 ଜଣ ଦେଇଥିଲେ। ସେଇ ଯେଉଁ 70,000ରୁ 2900ରେ ସେ ସିଲେକ୍ଟ ହେଇଛନ୍ତି, ଯିଏକି ଆମ କୋରାପୁଟର ନନ୍ଦପୁରରୁ। ଆଉ ତାଙ୍କେ ବର୍ତ୍ତମାନ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ଆମର ନନ୍ଦପୁରରୁ ହରିଶ ଚୌଧୁରୀ ବୋଲିକିନା। ଏବେ ବର୍ତ୍ତମାନ ସେ ଡକ୍ଟର ହରିଶ ଚୌଧୁରୀ ହେଇଯିବ। ତ ତାଙ୍କେ ବର୍ତ୍ତମାନ ଆଜି ଅଛନ୍ତି। ବହୁତ ସାରା ଷ୍ଟୁଡେଣ୍ଟଙ୍କ ଭିତରେ ଏଇ ଯେଉଁ ଏକ୍ଜାମଟାକୁ କ୍ୱାଲିଫାଏ କରିବାଟା ସେତିକି ଭାଗ୍ୟରେ ଥିଲେ, ସେତିକି ପରିଶ୍ରମ କରିଥିଲେ ହିଁ ସେମାନେ କ୍ଲିୟର କରିଥାନ୍ତି। ତ ଛାତ୍ର ଜୀବନରେ ବହୁତ ସାରା ସଂଘର୍ଷମୟ ଜୀବନଯାପନ ଅଛି। ତ କେମିତି ସେମାନେ ତାଙ୍କର ଜୀବନଯାପନ ଥିଲା, ସେମାନେ କେମିତି ଷ୍ଟ୍ରଗଲ୍ କରିଥିଲେ, ତାଙ୍କର ଫ୍ୟାମିଲି କେମିତି, ତାଙ୍କର ଷ୍ଟ୍ରଗଲ୍ ଲାଇଫଷ୍ଟାଇଲଟା କ'ଣ ଥିଲା, ଆଉ ଆଗକୁ କ'ଣ କରିବା, ଆଜି ସେ ବିଷୟରେ ଜାଣିବା ଆଜିର ଏଇ ବ୍ଲଗ୍ରେ ଡକ୍ଟର ହରିଶ ଚୌଧୁରୀ ଭାଇଙ୍କ ପାଇଁ ବୋଲି। ଏବେ ମୋର ଭାଇ, ତ ତାଙ୍କର ପର୍ସନାଲିଟି, ଲାଇଫଷ୍ଟାଇଲ୍ ବିଷୟରେ କିଛି ଜାଣିବା। ତ ଚାଲନ୍ତୁ, ଆଜି ସ୍ୱାଗତ କରିବା ହରିଶ ଚୌଧୁରୀଙ୍କୁ। ଭାଇ, ନମସ୍କାର।
ନମସ୍କାର।
ଜୁହାର। ଏପଟେ ଆମର କୃଷ୍ଣା ଭାଇ ବସିଛନ୍ତି, ତାଙ୍କର ଚ୍ୟାନେଲ୍, କିନ୍ତୁ ମୁଇଁ ଇଣ୍ଟ୍ରୋ ଦେଉଛି। ତ କହିଲେ କି ସମଧି ତୁଇ ନେଇଯା ବୋଲିକିନା କହିଲେ, ତ ମୁଇଁ ନେଇଯାଉଛି।
କିଛି କଥା
ତ ସେଥିପାଇଁ ଯଦି ମୋର ଯଦି କିଛି ଭୁଲ ହେଉଥିବ, ଆପଣମାନେ କ୍ଷମା କରିଦେବେ ସେଥିରେ। ତ ଆଜି ହରିଶ ଭାଇ ଅଛନ୍ତି, ହରିଶ ଭାଇକୁ ସ୍ୱାଗତ କରୁଛୁ ଆମର ଟ୍ରାଭେଲର କୃଷ୍ଣା ୟୁଟ୍ୟୁବ୍ ଚ୍ୟାନେଲରେ। ଭାଇ।
ସବୁ ଦର୍ଶକଙ୍କୁ ମୋର ନମସ୍କାର। ଟ୍ରାଭେଲର କୃଷ୍ଣା ଏବଂ ଜଗା ହନ୍ତାଳ ଭାଇଙ୍କୁ ମୁଁ ଶୁଭେଚ୍ଛା ଦେବି ଯେ ତାଙ୍କେ ମୋତେ ଆମନ୍ତ୍ରଣ କରିଥିବାରୁ ଏବଂ ଯାହା ବି କିଛି କୋଶ୍ଚିନ୍ ପଚାରିବେ, ଯାହାକି ଆମର ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ ସହଯୋଗ ଦେଇପାରିବ, ମୁଁ ତା'ର ଉତ୍ତର ଦେବାକୁ ଚେଷ୍ଟା କରିବି।
ହେଲେ ଆମର ପ୍ରଥମେ ଆପଣଙ୍କର ଫୁଲ୍ ଆଡ୍ରେସ୍ ଆଉ ନିଜର ନାଁଟି କୁହନ୍ତୁ।
ମୋ ନାଁ ହେଉଛି ଏମ୍ ହରେଶ୍ କୁମାର ଚୌଧୁରୀ। ମୋ ଗାଁଟା ହେଉଛି ନନ୍ଦପୁର, ଡିଷ୍ଟ୍ରିକ୍ଟ କୋରାପୁଟ। ମୁଁ ବର୍ତ୍ତମାନ ୟୁଜିସି ନେଟ୍, ଯାହାକି ରାଜନୈତିକ ବିଜ୍ଞାନ ବିଷୟରେ ସର୍ବଭାରତୀୟ ସ୍ତରରେ ମୁଁ କ୍ୱାଲିଫାଇ କରିଛି ବା ଉତ୍ତୀର୍ଣ୍ଣ ହେଇଛି, ଯାହାଫଳରେ କି ବହୁତ ସାରା ଭଲ ପାଇବା ସବୁ ଦେଉଛନ୍ତି। ଅନ୍ୟ ରାଜନୀତିଠୁ ଆରମ୍ଭ କରିକି ଆମ ନନ୍ଦପୁରବାସୀ ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତେ ମୋତେ ଧନ୍ୟବାଦ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ତେଣୁ ସମସ୍ତଙ୍କୁ ମୋ ଧନ୍ୟବାଦ।
ବହୁତ ବଢ଼ିଆ ହରିଶ ଭାଇ। ତ ଏବେ ସମସ୍ତଙ୍କର ଜୀବନରେ ଷ୍ଟ୍ରଗଲ୍ ଅଛି ସବୁ କ୍ଷେତ୍ରରେ। ତ ଛାତ୍ର ଜୀବନରେ ମଧ୍ୟ ସେମିତି ସଂଘର୍ଷମୟ ଜୀବନ ଅଛି, ଜୀବନ ଯାପନ ଅଛି। ତ ଏଇଟାକୁ କ୍ଲିୟର କରିବାଟା ମଧ୍ୟ ଏତେ ସହଜ ନୁହେଁ। ତ ତାଙ୍କ ଜୀବନରେ କ'ଣ କ'ଣ, ମାନେ କେମିତି ସଂଘର୍ଷ କରିଥିଲେ, କେମିତି ଷ୍ଟ୍ରଗଲ୍ କରିଥିଲେ, ଭାଇ, ଟିକେ କହିବେ ଆପଣ କେମିତି, ଆପଣଙ୍କ ଲାଇଫଷ୍ଟାଇଲ୍ କ'ଣ ରହୁଥିଲା ସେଇଟା ପ୍ରିପାରେସନ୍ କଲା ଟାଇମ୍ରେ? କେବେ ବି ମଧ୍ୟ ୟାଙ୍କର ରୁମ୍କୁ ଯାଇଛି, ଦେଖିଛି ସବୁବେଳେ ବହିଟା ଗଦା କରିକି ପକେଇଥାନ୍ତି, ସବୁବେଳେ ବିଜି ମାଇଣ୍ଡରେ ଥାନ୍ତି। ତ ଭାଇ, କିଛି ଆମର ଦର୍ଶକମାନଙ୍କୁ କୁହନ୍ତୁ ଆପଣଙ୍କର।
ମୁଁ ବାଲ୍ୟକାଳରୁ ବହୁତ ବହୁତ ମେଧାବୀ ନଥିଲି, କିନ୍ତୁ ଏଭରେଜ ଷ୍ଟୁଡେଣ୍ଟ ଥିଲି। କିନ୍ତୁ ମୋ ମନରେ ଗୋଟେ ସବୁବେଳେ ଗୋଟେ ଆନ୍ଦୋଳନ ଚାଲୁଥିଲା କି ମୁଁ କ'ଣ ପଛରେ ରହିଯାଉଛି ସବୁବେଳେ, ମୁଁ କ'ଣ ପାଇଁ କିଛି ଗୋଟେ ଜିନିଷ ଆଚିଭମେଣ୍ଟ କରିପାରୁନି। ମୋ ମନରେ ସବୁବେଳେ ଇଏ ରହେ। ପଞ୍ଚମ ଯାକ ମୁଁ ଯେନତେନ ପ୍ରକାରେଣ ପାସ୍ କରିଦେଲି। ତାପରେ ଷଷ୍ଠ, ସପ୍ତମ ମଧ୍ୟ। ତାପରେ ଟିକେ ଚେଷ୍ଟା କଲି ଯେ ବକ୍ତୃତା ଦେବା ପାଇଁ। ବକ୍ତୃତାରେ ଯେଉଁ ଗୋଟେ ମୋଠୁ ସାନ ଯିଏ ରହୁଛନ୍ତି, ସେ ଭାଷଣ ଦେଇପାରୁଛନ୍ତି, ମୁଁ କ'ଣ ପାଇଁ ଦେଇପାରେନି? ମୋର ସବୁବେଳେ ସେଇ ଯେଉଁ ଚିନ୍ତାଧାରା ରହିଲା, ଯାହାଫଳରେ କି ମୁଁ କ'ଣ କଲି ନା ଟିକେ ଟିକେ ଫାଷ୍ଟ କହିବା ପାଇଁ ଷ୍ଟାର୍ଟ କଲି। ଟିକେ ଟିକେ ବକ୍ତୃତା ଦେବା ବେଳକୁ ମୋ ମ୍ୟାଡ଼ାମ୍ ମାନେ ବି ବହୁତ ବହୁତ ପ୍ରଶଂସା କଲେ। ତାପରେ ଗୀତ ମୋର, ମୁଁ ଯେହେତୁ ସାନ ବେଳଠୁ ମୁଁ ଗୀତ ପ୍ରତି ବହୁତ ଭଲ ପାଉଥିଲି। ଯେଉଁ ଲେଖାଟା, ଯେଉଁ କାନ୍ଥମାନଙ୍କରେ ଯେଉଁ ଲେଖାଟା ଯେଉଁ ଥିବ, ସେଇଟା ମୋତେ, ସେ କୋଟେସନ୍ଟା ମୋତେ ବହୁତ ଇନ୍ସପାୟାର କରୁଥିଲା, ଯାହାଫଳରେ କି ମୁଁ ଗୀତ ଲେଖିବାଟା, ଟିକେ ଟିକେ ଗୀତ ଲେଖିବାଟା, ଯେଉଁ ଗୀତ ଲେଖିବେ ସେଇଟାକୁ ଲେଖିକି ଗାଇବାଟା, ସେଇଟା କରୁଥିଲି। ତାପରେ ଅଷ୍ଟମ କ୍ଲାସ୍ ଯେତେବେଳେ ଇଏ କଲି, ଅଷ୍ଟମ କ୍ଲାସ୍ରେ ଯେତେବେଳେ ଜଏନ୍ ହେଲି, ମୋ ପ୍ରତିଭାକୁ ବିକଶିତ କରିବା ପାଇଁ ଗୋଟେ ରାସ୍ତା ଦେଖାଗଲା। ଆମ ମ୍ୟାଡ଼ାମ୍ ଜଣେ ଲକ୍ଷ୍ମୀ ପଟ୍ଟନାୟକ ବୋଲିକି ଯେଉଁ ମ୍ୟାଡ଼ାମ୍, ତାଙ୍କ ଲେଖା ମାଧ୍ୟମରେ ମୋତେ ବହୁତ ବହୁତ ପ୍ରେରଣା ଯୋଗାଉଥିଲେ, ଯାହାଫଳରେ କି ମୁଁ ଗୋଟେ ଜଣେ ଭଲ ଗୀତିକାର ହେବି, ଭଲ ଗୀତ ଲେଖିବି ବୋଲିକିରି ଇନ୍ସପାୟାର ହେଇଥିଲି। ଆଉ ଯାହାଫଳରେ କି ମୋର ଦଶମ କ୍ଲାସ୍ରେ ମୁଁ ଅନଡିଭାଇଡ଼େଡ଼ କୋରାପୁଟ ବା କୋରାପୁଟ ଜିଲ୍ଲା ମଧ୍ୟରେ ମୋର ଓଡ଼ିଆ ଭାଷାରେ ହେଉଛି 100ରୁ 90 ମାର୍କ ରହିଥିଲା, ଯାହାକି ମୋତେ ବହୁତ ପ୍ରେରଣା ଯୋଗାଇଥିଲା କି ମୋ ଭିତରେ ବି ବହୁତ ପ୍ରତିଭା ରହିଛି, ଯାହାଫଳରେ କି ଗୀତ ଲେଖିକି ଇଏ କରିବି ବୋଲି। ତାପରେ ପରିବାର ଏବଂ ଅନ୍ୟ ଗୁରୁଜନମାନଙ୍କର ଉପଦେଶ ଶୁଣି +2 ବିକ୍ରମ ଦେବ କଲେଜରେ ଜଏନ୍ କରିଥିଲି, ସାଇନ୍ସରେ ପଢ଼ିଥିଲି। ତାପରେ +3 BSc physics ଅନର୍ସରେ ବା ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର କରିଥିଲି। ତାପରେ ବହୁତ ଚେଷ୍ଟା କରିଥିଲି ମୁଁ ଯେମିତି ଗୋଟେ ଭଲ ଶିକ୍ଷକ ହେବି। ମୁଁ ଯେଉଁ ଶିକ୍ଷକତାରେ ଯେଉଁ ବାଲ୍ୟକାଳରେ ମୁଁ ଯେଉଁ ପ୍ରୋବ୍ଲେମ୍ ଯାକ ଫେସ୍ କରୁଥିଲି, ବିକୁ ଡି ଲେଖିବା, ଡିକୁ ବି ଲେଖିବା, ବହୁତ ପ୍ରକାର ସମସ୍ୟା ରୁହେ। ତ ମୁଁ ଭାବିଲି ମୁଁ ଯେମିତି ଶିକ୍ଷକତା କରିବି ବୋଲିକି ବି.ଏଡ଼୍ ପରୀକ୍ଷା ଦେଇଥିଲି, କିନ୍ତୁ ବି.ଏଡ଼୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇନଥିଲି। ତାପରେ DElEd ବା CT ଯାହାକୁ କୁହନ୍ତି, ସେଇ ଏକ୍ଜାମକୁ ମୁଁ କ୍ୱାଲିଫାଏ କରିଥିଲି। ତାପରେ ଟିଚର ଇନଷ୍ଟିଚ୍ୟୁଟ୍ DIETରେ ଜଏନ୍ କରିଥିଲି। ତାପରେ 2 ବର୍ଷ ଶିକ୍ଷକ ଟ୍ରେନିଂ ଇଏରେ ସରେଇଲା ପରେ ମୁଁ ଭାବିଥିଲି ଆଉ କ'ଣ କରିବି। ତାପରେ ମୁଁ ଭାବିଥିଲି ମୁଁ ତ ସାଇନ୍ସ ପଢ଼ି ସାରିଲି, ମୁଁ ଭାବିଲି ସାଇନ୍ସ ତ ପଢ଼ି ସାରିଛି, ଆର୍ଟ ସବଜେକ୍ଟରେ ବା କଳା ସବଜେକ୍ଟରେ କ'ଣ ରହିଛି ତାକୁ ଏକ୍ସପ୍ଲୋର କରିବା ବା ସେଇ ସବଜେକ୍ଟରେ ବି ଜ୍ଞାନ ଆହରଣ କରିବା ବୋଲିକି ମୁଁ ଚେଷ୍ଟା କରିଥିଲି। ତାପରେ MA in history ବା ମାଷ୍ଟର ଅଫ୍ ଆର୍ଟ୍ସର ଯେଉଁ ପଦାର୍ଥ ବିଜ୍ଞାନ ଅଛି, ପଦାର୍ଥ ବିଜ୍ଞାନରେ ମୁଁ ଜଏନ୍ ହେଇଥିଲି। କ'ଣ ପାଇଁ ନା ପଦାର୍ଥ ବିଜ୍ଞାନ ମୁଁ ଚଏସ୍ କରିବାର ମେନ୍ ରିଜନ୍ଟା ହେଲା, ଆମର ଯାହା ବି କିଛି ସମାଜରେ ଘଟୁଛି ତାର ମୂଳରେ ରହିଛି ରାଜନୈତିକ ବିଜ୍ଞାନ। ରାଜନୈତିକ ସବଜେକ୍ଟଟା ମୋତେ ବହୁତ ଇନ୍ସପାୟାର କରିଥିଲା, ଯେଉଁ କେମିତି ସମ୍ବିଧାନ ବନାଯାଏ, କେମିତି ଗୋଟେ ଦେଶକୁ ପରିଚାଳନା କରାଯାଏ, ଆଉ କେମିତି ରାଜନୈତିକ ଅସ୍ଥିରତା କେମିତି ଆମ ସମାଜକୁ ଇଏ କରୁଛି, ସେଇଟା ବିଷୟରେ ମୁଁ ଇଏ କରିଥିଲି। ତ MA in education, MA in political ସାଇନ୍ସରେ ସରାଇଥିଲି। ନେକ୍ସଟ ତାପରେ ହେଉଛି UGC NET ବୋଲିକି ଗୋଟେ ଏକ୍ଜାମ୍ ହୁଏ, ଯାହାକି NTA ବା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିଟା କଣ୍ଡକ୍ଟ କରାଯାଏ ପଦାର୍ଥ ବିଜ୍ଞାନ। ମୁଁ ପ୍ରଥମ ଥର ସେଇଟାକୁ ଏକ୍ଜାମକୁ ଦେଇଥିଲି ଏବଂ ତାଇରେ କ୍ୱାଲିଫାଏ କରିଥିଲି। 72,000 ଛାତ୍ରଛାତ୍ରୀ ସର୍ବଭାରତୀୟ ସ୍ତରରେ ଦେଇଥିଲେ। ତାହିଁରୁ ମୁଁ 2900 ପିଲାଙ୍କୁ ସିଲେକ୍ଟ କରାଯାଇଥିଲା, ଯାହାକି ମୁଁ ମଧ୍ୟ ସ୍ଥାନ ପାଇଥିଲି। ତେଣୁ ମୁଁ ବହୁତ ଖୁସି ଯେ ଆଗାମୀ ଦିନରେ କେମିତି ରାଜନୈତିକ ବିଜ୍ଞାନରେ ପାରଦର୍ଶିତା ଲାଭ କରିକି ଯେମିତିକି ପିଲାଙ୍କୁ, ସମାଜକୁ କେମିତି ରାଜନୈତିକର ଯାହା ବି ଅସୁବିଧା ଯାକ ରହିଛି, ଆମର ଏବେ UGC, ଆମର ୟୁନିଫର୍ମ ସିଭିଲ୍ କୋଡ଼୍ କୁହନ୍ତୁ କି ଆମର ସେ ଯେଉଁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ତାପରେ ଡିଲିମିଟେସନ୍ କମିଶନ ଯାହା ଯାହା ବି ରହିଛି, ଆଉ ସେଣ୍ଟର ଷ୍ଟେଟ୍ ବା ରାଜ୍ୟ ଆଉ ଜିଲ୍ଲା ଭିତରେ ଯେଉଁ ସମ୍ପର୍କ ଯେଉଁ ହାନି ହେଉଛି, ତାକୁ କେମିତି ରିଫର୍ମ କରାଯାଏ, ଆଉ ଯୁବବର୍ଗଙ୍କ ପାଇଁ ଯୁବକ ବର୍ଗ କେମିତି ରୋଜଗାରକ୍ଷମ ହେଇପାରିବେ, ମୋର ସେଇଟାରେ ଇଏ ରହିବ। ତା ଉପରେ ମୁଁ ଅଧ୍ୟୟନ କରିକି କେମିତି ଇଏ କରାଯାଇ ୟୁଥକୁ ଏମ୍ପାୱାରମେଣ୍ଟ କରାଯିବ, ୟୁଥର ରୋଜଗାରକ୍ଷମ କରାଯିବ, ତା ଉପରେ ମୁଁ ଆଲୋଚନା କରିବି।
ତ ଆପଣଙ୍କୁ ଏଇ ଯେଉଁ ପ୍ରିପାରେସନ୍ କରୁଥିଲେ ଯେତେବେଳେ ଆପଣ UGC NET ପାଇଁ ବୋଲିକିନା, କ'ଣ ପ୍ରୋବ୍ଲେମ୍ କିଛି ହେଇନି କେବେ?
ପ୍ରୋବ୍ଲେମ୍ ତ ବହୁତ କିଛି ହେଇଛି। ଯେହେତୁ ମୁଁ ପଦାର୍ଥ ବିଜ୍ଞାନରେ ଇଏ କରିଥିଲି, ସାଇନ୍ସ ପଢ଼ିଥିଲି, କିନ୍ତୁ ମୋ ପାଇଁ ଟିକେ ଡିଫିକଲ୍ଟିଜ୍ ଥିଲା ଯେ MA in education ବା ମାଷ୍ଟର ଅଫ୍ ଆର୍ଟ୍ସରେ ପଲିଟିକାଲ ସାଇନ୍ସରେ କରିବା। କିନ୍ତୁ ମୁଁ ଗୋଟେ ଜିନିଷ ଶିଖିଥିଲି, ଦୃଢ଼ ଇଚ୍ଛା ଥିବ ନା, ଇଚ୍ଛା ଥିଲେ ଉପାୟ ଅଛି। ମୁଁ ଗୋଟେ କୋଟେସନଟା ପଢ଼ିଥିଲି, ଇଚ୍ଛା ଥିଲେ ଉପାୟ ଅଛି। ତ ମୁଁ ପୁରା ଚେଷ୍ଟା କରିଥିଲି ବହୁତ ପ୍ରକାର ଡିଫରେଣ୍ଟ ସୋର୍ସ, ୟୁଟ୍ୟୁବରୁ, ଚ୍ୟାନେଲରୁ, ଅନ୍ୟ କିଛି ଚ୍ୟାନେଲରୁ, ତାପରେ ବହି ଯାକ କାହା କାହାଠୁ ମାଗି ଆଣିକି ପଢ଼ିକି ତାପରେ ଏଇ ଏକ୍ଜାମକୁ କ୍ୱାଲିଫାଏ କରିଥିଲି।
ହେଲେ ଆପଣଙ୍କର ଛୋଟବେଳର ଜୀବନର ଲକ୍ଷ୍ୟ କ'ଣ ଥିଲା?
ଛୋଟବେଳଠୁ ଜୀବନର ଲକ୍ଷ୍ୟ ଥିଲା ସମାଜ ସେବା କରିବି, ସମାଜକୁ ଭଲ ପାଇବି, ସମାଜର ତାଙ୍କୁ କେମିତି ଭାବରେ ମୁଁ ସାହାଯ୍ୟ କରିପାରିବି ବୋଲିକି ମୁଁ ସବୁବେଳେ ମୋର ଚେଷ୍ଟା ମୋ ମନରେ ରହିଥିଲା। ସେଇଟା ପାଇଁ ଗୀତ ମାଧ୍ୟମରେ, ଗପ ମାଧ୍ୟମରେ କେମିତି ଇଏ କରିବି, ଯୁବବର୍ଗଙ୍କୁ ଇଏ କରିବି, ସେଇଟା ପାଇଁ ମୁଁ
କେତେ ଘଣ୍ଟା ପଢ଼ାପଢ଼ି କରୁଥିଲେ?
ମୁଁ ସେଇଟା ପାଇଁ ମୁଁ ଏବେ ଶିକ୍ଷକତା କରୁଛି, ଗୋଟେ ସ୍କୁଲରେ ଶିକ୍ଷକତା କରୁଛି। ତା ବାଦେ ବି ମୋତେ ଯାହା ବି ଫ୍ରି ଟାଇମ୍ ମିଳେ, ମୁଁ ବିଭିନ୍ନ ପ୍ରକାର ବହିକୁ ଅଧ୍ୟୟନ କରେ। ବଡ଼ ବଡ଼ ସ୍କଲାର୍ସ ମାନେ କ'ଣ କହୁଛନ୍ତି, ପଲିଟିକାଲ ରାଜନୀତି ଉପରେ କ'ଣ କହୁଛନ୍ତି, କିପରି ଭାବରେ ଆମର ସମ୍ବିଧାନ ପ୍ରଣୟନ ହେଇଥିଲା, ଆମ ପ୍ରଧାନମନ୍ତ୍ରୀ କେଉଁ କେଉଁ କାମରେ କ'ଣ କ'ଣ କରୁଛନ୍ତି, ଏବେ ନରେନ୍ଦ୍ର ମୋଦି ଯେମିତି ବିକଶିତ ଭାରତ ହେବା ପାଇଁ ଯେଉଁ ଦୃଢ଼ ସଂକଳ୍ପ ନେଇଛନ୍ତି, ସେଇ ଜିନିଷ ଉପରେ ମୁଁ ଯେତେବେଳେ ପଢ଼ାପଢ଼ି କଲି, ପଢ଼ାପଢ଼ି କରୁଥିଲି, ଆଉ ପ୍ରାୟତଃ 8-9 ଘଣ୍ଟା ମୁଁ ପଢ଼ାପଢ଼ି କରେ।
8-9 ଘଣ୍ଟା, 8-9 ଘଣ୍ଟା ପଢ଼ିକି ଏକ୍ଜାମରେ କ୍ୱାଲିଫାଏ।
କାର୍ଯ୍ୟ ବ୍ୟସ୍ତତା କ୍ୱାଲିଫାଏ।
ବା ବା, ମାନିବାକୁ ପଡ଼ିବ।
ଧନ୍ୟବାଦ।
ତ ଆପଣଙ୍କର ଜୀବନର ଲକ୍ଷ୍ୟ ଥିଲା ହେଲେ ରାଜନୀତି କରିବେ, ସମାଜ ସେବା, ତ ଆପଣ ତ ଘରେ ଆପଣ କେତେ ମାନେ କିଏ କିଏ ଅଛନ୍ତି, ଯେମିତି ଫ୍ୟାମିଲି ମେମ୍ବର୍ସ ତ ଜାଣିବା ପାଇଁ ଚାହୁଁଛୁ।
ରାଜନୈତିକ ସମାଜ ସେବା କରିବି। ମୋ ବାପା ମା ଆଉ ଭାଇ ରହିଛନ୍ତି, ଭାଇ ଆଉ ମୁଁ। ତାପରେ ମୋ ବଡ଼ ଦିଦି ଅଛନ୍ତି, ଯିଏକି ବହୁତ ମାତ୍ରାରେ ସାହାଯ୍ୟ।
ସବୁଠୁ ବେଶୀ କିଏ ଗେଲ କରେ, ବାପା ନା?
ମୋର ତ ମୋ ଜୀବନର ପରିବର୍ତ୍ତନ ପଛକାନେ ରହିଛନ୍ତି ମୋ ମା। ମୋ ମା ବହୁତ ସବୁବେଳେ ସପୋର୍ଟ କରନ୍ତି, କେମିତି ତୋ ଦ୍ୱାରା ସବୁ କିଛି ହେଇପାରିବ। ମୋତେ ସବୁବେଳେ କୁହନ୍ତି, ତୁ ହରିଶ ବୋଲେ ତୁ ସବୁ କିଛି କରିପାରିବୁ, ତୁ କେବେ ବି କିଛି ପଛଘୁଞ୍ଚା ଦେନା, ଆମେ ତୋର ସାଥ ରହିଛୁ।
ବହୁତ ବଢ଼ିଆ। ତମର ତମ ହବିଜ୍ କ'ଣ କହିଲ?
ତାରି ଜମିନ ମୋ ହବି ହେଉଛି ଗୀତ ଲେଖିବା ଆଉ ଗୀତ ଗାଇବା।
ବହୁତ କିଛି ଜାଣିଲେ ତାଙ୍କ ବିଷୟରେ ମୋତେ, ସେମାନେ ବହୁତ ବି ପରିଶ୍ରମ କରିଛନ୍ତି। ଆଉ ମୁଁ ଶେଷ ସମୟରେ ଏତିକି ପଚାରିବା ପାଇଁ ଚାହୁଁଛି ଯେ ଆଜିକାଲିକା ୟୁଥ୍ ପାଇଁ ଏମାନଙ୍କୁ ଦେଖିଲେ ଗୋଟେ ଗୋଟେ ପ୍ରକାର ମୋଟିଭେଟ୍ ମିଳେ, ତ ବହୁତ ଖୁସି ଲାଗେ ମୋତେ ବି ଦେଖିଲେ। ତ ଭାଇ, ଆପଣ ଏଇ ଯେଉଁ ନ୍ୟୁ ଜେନେରେସନ୍ର ୟୁଥ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି, ଏଜୁକେସନ୍ ଦୃଷ୍ଟିରୁ ଦେଖିକିନା କୁହନ୍ତୁ, କ'ଣ କହିବା ପାଇଁ ଚାହୁଁଛନ୍ତି? ଆଜିକାଲିକା ଯେଉଁ ଛୁଆ ପିଲାମାନେ ଯେମିତି ବହୁତ ଜଣ ପାଠ ପଢ଼ୁଛନ୍ତି କିନ୍ତୁ ମୋବାଇଲ ଆଡ଼ିକ୍ସନ୍ ହେଉଛନ୍ତି, ଗେମିଂ ଆଡ଼ିକ୍ସନ୍ ହେଉଛନ୍ତି, ପାଠ ପଢ଼ାକୁ ଛାଡ଼ି ଦେଉଛନ୍ତି। ଫାଷ୍ଟ ପାଠ ପଢ଼ାକୁ ଇମ୍ପୋର୍ଟାଣ୍ଟ ଦେବା କଥା, ପ୍ରାୟୋରିଟି ଦେବା କଥା। କିନ୍ତୁ ସେଗୁଡ଼ାକ ଛାଡ଼ି ଦେଇକିନା ଏବେ ବହୁତ ସୋସିଆଲ ମିଡ଼ିଆରେ, କିଏ ଗେମିଂରେ, କିଏ ମୋବାଇଲରେ ଆଡ଼ିକ୍ସନ୍। ତ ଏଇ ଯେଉଁ ଜେନେରେସନ୍ର ୟୁଥ୍କୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଟିକେ ଆମର ଦର୍ଶକମାନଙ୍କୁ?
ତ ଯୁବବର୍ଗଙ୍କୁ ମୁଁ ଏହା କହିବା ପାଇଁ ଚାହେଁ କି खाली घर शैतान का घर होता है। ତ ନିଜକୁ ସବୁବେଳେ ଗୋଟେ ଭଲ ବୁକ୍ ହଉ, ଭଲ ସାଙ୍ଗ ହଉ କି ଭଲ ଗୀତ ହଉ, ତମେ ଶୁଣିବା ପାଇଁ ଚେଷ୍ଟା କର। ଶୁଣିକି ତାର ଲିରିକ୍ସଟାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବାର ଅଛି ଆମ ଗୀତ ମାଧ୍ୟମରେ। ତାପରେ ବିଭିନ୍ନ ପ୍ରକାର ସେଲିବ୍ରିଟିଙ୍କର ଇଣ୍ଟରଭ୍ୟୁ ଦେଖ। ତମେ ଇଣ୍ଟରଭ୍ୟୁ ଦେଖିଲେ ବହୁତ କିଛି ଜିନିଷ ଜାଣିପାରିବ ଯେ ତାଙ୍କ ଜୀବନରେ କ'ଣ ହେଇଥିଲା ଆଉ ତମେ କ'ଣ କରିପାରିବ, ତମେ ତାର ରାସ୍ତା ପାଇପାରିବ। ଆଉ ମୁଁ ଏତିକି କହିବି, ଆଉ ଯୁବବର୍ଗମାନେ ଏବେ ଯେଉଁ ଖେଳ ଚାଲିଛି, ଯେଉଁ IPL match ଯେଉଁ ଚାଲିଛି, ବହୁତ ପ୍ରକାର ନ୍ୟୁଜ୍ରେ ମଧ୍ୟ ଦେଖିବା ପାଇଁ ଯାଉଛୁ, ଆମ ଯୁବବର୍ଗମାନେ ବହୁତ ପ୍ରତିଭା ରହିକି ବି ତାଙ୍କ ପ୍ରତିଭାକୁ ଉପଯୋଗ କରୁନାହାନ୍ତି। ଖେଳ ମାଧ୍ୟମରେ ବହୁତ ପଇସା ହରେଇ ଯାଉଛନ୍ତି, ଯାହା ଫାଇନାନ୍ସିଆଲ ଲସ୍ ହେଲେ ତାଙ୍କ ଜଣଙ୍କର ଲସ୍ ନାହିଁ, ସେଇଟା ହେଉଛି ବହୁତ ପରିବାରର ଲସ୍। ଫାଇନାନ୍ସିଆଲ ଲସ୍ ହେବା ଦ୍ୱାରା ବହୁତ ପରିବାର ବିଗିଡ଼ି ଯାଉଛନ୍ତି, ବହୁତ ପରିବାରରେ ଫାଟ ସୃଷ୍ଟି ହେଉଛି। ତେଣୁ ମୁଁ ଅନୁରୋଧ କରୁଛି, ଏଇ ଯେଉଁ ଖେଳ ଯେଉଁ ଇଏଟା ରହିଛି, ଆମେ ଆନନ୍ଦ ପାଇଁ ଖେଳିବା, କିନ୍ତୁ ସେଇଟା ମାଧ୍ୟମରେ ଆମେ ରୋଜଗାରର ପନ୍ଥା କରିବାନି। ଆଉ ଭଲ ଭଲ ବୁକ୍ ନେଇକି, ଭଲ ଭଲ ଅଥର ନେଇକି ପଢ଼ିବା ଆଉ ଆମେ ଯେଉଁ ଆମ ଜୀବନକୁ ସାର୍ଥକ ଦୃଷ୍ଟିରେ ନେବା ପାଇଁ ଚେଷ୍ଟା କରିବା।
ତ ଆପଣମାନେ ତ ଦେଖିଲେ, ଆଉ ଆମର ଏଇ ଯେଉଁ ଭାଇଙ୍କୁ ଆଜି ଇଣ୍ଟରଭ୍ୟୁରେ ଆଣିବାର ମେନ୍ ଉଦ୍ଦେଶ୍ୟ ହେଉଛି ଆଜିକାଲିକା ୟୁଥ୍ ମାନଙ୍କୁ ଗୋଟେ ମୋଟିଭେଟ୍ ଦେଖେଇବା ପାଇଁ, କାହିଁକିନା ଆମେ ସବୁବେଳେ ଆମର ଚ୍ୟାନେଲରେ କଳାକାରମାନଙ୍କୁ ହିଁ ଆମେ ନେଇକି ଆସୁଛୁ। କିନ୍ତୁ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଏଇଟା ଗୋଟେ ଆମ ପାଇଁ ଗୋଟେ ଗର୍ବର କଥା, କାହିଁକିନା ଭାଇ ନନ୍ଦପୁର ଭଳିଆ ଜାଗାରୁ ସେଇ ଯେଉଁ UGC ନେଟ୍ଟାକୁ କ୍ଲିୟର କରିଛନ୍ତି। ଟୁ 2900ର ଯେଉଁ ଟପ୍ 2900 ଭିତରେ ତାଙ୍କେ ସିଲେକ୍ସନ୍ ହେଇଛନ୍ତି। ତ ସେତିକି ପିଲା ଭିତରେ ଏଇ ଯେଉଁ ଗୋଟେ ଅନଡିଭାଇଡେଡ଼ କୋରାପୁଟରୁ ଯାଇଛି, ତ ଆମ ପାଇଁ ଗୋଟେ ଗର୍ବର କଥା ଆଉ ଗୌରବର କଥା।
ବହୁତ ଖୁସି।
ଆମେ ଏଇ ଯେଉଁ ଏଇଟା ପାଇଁ ଆମେ ବହୁତ ଖୁସି ଲାଗୁଛି ଆଜି। ତ ଆପଣମାନେ ବି ଦେଖୁଛନ୍ତି, ଆପଣମାନେ ଯେକୌଣସି କ୍ଷେତ୍ରରେ ହଉ, ନିଜର ମନକୁ ଲଗେଇକିନା କରନ୍ତୁ, ନିଜେ ବି ସକ୍ସେସ୍ ହୁଅନ୍ତୁ। ଯେଉଁମାନେ ବି ସକ୍ସେସ୍ ହେଉଛନ୍ତି, ଆମେ ଆପଣଙ୍କ ସାମ୍ନାରେ ନେଇକି ଆସୁଛୁ। ତ ବହୁତ ବଢ଼ିଆ ଭାଇ, ଆପଣ ସମୟ ଦେଇଥିବାରୁ, ଟ୍ରାଭେଲର କ୍ରିଷ୍ଣା ମୋର ସମୁଦିକୁ ସମୟ ଦେଇଥିବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଆପଣ। ଆମେ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରୁଛୁ, ଭାଇଙ୍କର ଜୀବନରେ ତାଙ୍କର ସକ୍ସେସ୍ ହଉ, ସବୁ ଜାଗା ଯେକୌଣସି କ୍ଷେତ୍ରରେ ଗଲେ ମଧ୍ୟ ସଫଳତା ହାସଲ କରନ୍ତୁ।
ଆଉ ଆମର ଟ୍ରାଭେଲର କ୍ରିଷ୍ଣା ୟୁଟ୍ୟୁବର ଚ୍ୟାନେଲ ଖୋଲିଛି। ବହୁତ ପ୍ରତିଭାବାନ ପିଲା, ସବୁବେଳେ ଚେଷ୍ଟା ରହୁଛି କି କେମିତି ଆମର କୋରାପୁଟର ଯେଉଁ କଳା ସଂସ୍କୃତି ରହିଛି, ଆମର କଳାକାରମାନେ ଯେଉଁ ଭାଇମାନେ ଅହରହ ଚେଷ୍ଟା କରୁଛନ୍ତି କି କେମିତି ଆମର କୋରାପୁଟ ଜିଲ୍ଲାକୁ ଦେଖେଇବା ପାଇଁ। ତ ଟ୍ରାଭେଲର କ୍ରିଷ୍ଣା ଆର ୟୁଟ୍ୟୁବର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବହୁତ ଭଲ ଭଲ କଣ୍ଟେଣ୍ଟ ସବୁ ବନାଉଛି। ଆଉ ମୋ ପାଖରେ ବସିଛନ୍ତି ଆମର ଯୁବ ନେତା ଏବଂ ଯୁବ ସ୍ୱେଚ୍ଛାସେବୀ ଆଉ ଜଗା ହନ୍ତାଳ, ଯିଏକି ଆପଣମାନେ ତ ଜାଣିଥିବେ, ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତେ ଜାଣିଥିବେ। ଜଗା ହନ୍ତାଳ ରହିଛି, ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ ଏବଂ ତାଙ୍କୁ ବହୁତ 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 ଭଲ ପାଇବା ଦିଅନ୍ତୁ।
ଲୋକମାନେ କହୁଛନ୍ତି ଯେ ବେଶୀ ଲମ୍ବା ହେଇଯାଉଛି ଆଉ କମ୍ ହେଇଯାଉଛି। ଆଉ ଆମର ସେ ଉଣ୍ଡି ପ୍ରଡକ୍ସନର ଭିଡ଼ିଓ ଗୋଟେ ବନାଇଥିଲି, 7 ମିନିଟ୍ର ଥିଲା। ଭାଇ, ଇଣ୍ଟରଭ୍ୟୁ କରୁଛ ତ ଗୋଟେ 20 ମିନିଟ୍ରୁ ଅଧିକ ଥାଉ ବୋଲି କହିଲେ। ସେଥିପାଇଁ ବୋଲି ଭାଇକୁ ବି ଧନ୍ୟବାଦ କମେଣ୍ଟ କରିଥିବାରୁ। ତ ବେଶୀ ଲମ୍ବା ହେଲେ ବି ଲୋକମାନେ ଦେଖୁନାହାନ୍ତି, ସେଥିପାଇଁ ବୋଲିକି ସର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ ଏଠି ଶେଷ କରିବା, ଆଉ ନେକ୍ସଟ ଭିଡ଼ିଓ ଦେଖାହେବା। ସମସ୍ତଙ୍କୁ ଜୁହାର।
ଜୁହାର ଜୁହାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ।